ସକାଳୁ ମୋର ଠାକୁର ପୂଜା ସରିଗଲାଣି। ଆଜି ପୁରା ବହୁତ ଶୀଘ୍ର ଉଠିକି ସବୁ କାମ ସାରିକି ଠାକୁର ପୂଜା ଆଗେ କରିଦେଲି। ଠାକୁର ପୂଜାଟା କରିଦେଲେ ବଡ଼ ମାନେ ଭଲ ଭଲ ଦିନରେ ଶାନ୍ତି ମିଳେ। ଏବେ ମନ୍ଦିର ଯିବୁ। ଏଇଠି ବି ପଣା ଢାଳିକି ଭୋଗ କରିଦେଇଛି, ଠେକି ବି ବାନ୍ଧିଦେଇଛି। ଏବେ ରେଡ଼ି ହେଇକି ମନ୍ଦିର ଯିବୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣ ସମସ୍ତେ ଭଲରେ ରହିଥାନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ତ ମୋର ଏବେ ସକାଳୁ ସବୁ କାମ ସରିଗଲାଣି, ଆମେ ଏବେ ମନ୍ଦିର ଯିବୁ। ତ ମାନେ ସକାଳୁ ଉଠିବୁ ମାନେ ଆଉ କାମର ବନ୍ଦ ନାହିଁ। କାମ କରି କରିକି ଥକି ଯାଉଛୁ, କିନ୍ତୁ ଯାହା ବି ହେଲେ କାମ କରିବା ପାଇଁ ପଡ଼ିବ, ସେଥିପାଇଁ କିଛି ନାହିଁ। ଆମେ ଏବେ ମନ୍ଦିର ଯିବୁ। ବାପ ଝିଅ ଏବେ ରେଡ଼ି ହେଉଛନ୍ତି। ମୁଁ ତ ସକାଳୁ ଉଠିକି ସବୁ କାମ ସାରିକି ରେଡ଼ି ହେଇସାରିଲିଣି, ସେମାନେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ମନ୍ଦିର ଯିବୁ। ଆମେ ଯେତେବେଳେ ମନ୍ଦିର ଯିବୁ, ଆପଣମାନଙ୍କ ସହିତ କଥା ହେବୁ। ଆଉ ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ କଟିବ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେଖ ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି।
ଆଜି ହାପି ନ୍ୟୁ ଇୟର।
ବିଷ୍ଣୁ ଜେଜେ ପାଇନେ ମୋ ସାଇଡ଼ରେ ଭୋଗ କରିକି ନେଇଗଲେ।
ଇଏ।
ସଇଲା, ଚାଲ। ମନ୍ଦିରରୁ ଆସିଗଲୁ। ଚୁଟିଟା ଭିଜା ଥିଲା, ସେଥିପାଇଁ ଖୋଲିଦେଲି। ମୁଁ ତ ଠେକି ବସେଇଛି, ତମେ ପୁଣି କ'ଣ କାରୁକାର୍ଯ୍ୟ କରୁଛ?
ତମ ଭୁଲ, ଠେକି ବସେ।
ଆଉ ଭୁଲ ନା, ମୁଁ ବଡ଼ ଦେଖିକି ଆଣିଲି, ତମେ ତାକୁ ଖୋଲିକି ଆଗ ମୁଁ ଭାବିଲି ଟିକେ ବେଶୀ କାଳେ ଛୋଟ କଳାରେ ଟପ୍ ଟପ୍ ବେଶୀ ପାଣି ପଡ଼ିବନି, ସେଥିପାଇଁ ବଡ଼ ବଡ଼ ଦେଖିକି ଆଣିଲି, ତମେ ଦେଖିଲା ତାକୁ ବୁଝି ଦେଉଛ।
ଦେଖିକି ଆଣନ୍ତି କିଏ?
ହଉ, ତମେ ଯାହା କରୁଛ କର, ମୁଁ ଯାଇ ରେଷ୍ଟ ନିଏ। ପୁରା ଉଠିଲେଣି ଏତେ ସକାଳୁ, ମାନେ ନନଷ୍ଟପ୍ କାମ। ମୁଁ ସେଥିପାଇଁ ଅଧେ ଚିଡ଼ି ଯାଉଛି। ଏକୁଟିଆ ଏତେ କାମ କରୁଛି, ତାପରେ ଦେହ ହାତ ଯାହା ଘୋଳା ବିନ୍ଧା ହେଉଛି, ଥଣ୍ଡାଟା ଜମାରୁ ଛାଡ଼ୁନି। ସେଥିପାଇଁ ପୁରା କାମ ତ କରୁଛି କରୁଛି, ବାପ ଝିଅଙ୍କ ଉପରେ ବେଳେବେଳେ ବହୁତ ଚିଡ଼ି ଯାଉଛି। ଆଜି ସଂକ୍ରାନ୍ତି ଉପଲକ୍ଷେ ଏଠି ଖଟା ହେଇଛି, ଆମ୍ବ, କଞ୍ଚା ଆମ୍ବ ଖଟା ହେଇଛି। ଏଇ ସମୟରେ ତ କଞ୍ଚା ଆମ୍ବ ମିଳୁଛି, ବଢ଼ିଆ ଲାଗୁଛି ଖଟା ବନେଇବାକୁ। ଏଠି ଖଟା ବନୁଛି, ଏଇଠି ଭାତ ବସେଇଛି, ଏଇଠି ଡାଲମା ବି ହେଇଗଲାଣି, ଖାଲି ପାମ୍ପଡ଼ ଛଣା ହେବ।
ଭାରି ଇଏ କହୁଛି ମୁଁ ତଳଟା ଫାଙ୍କା
ବାଦାମ ପଡିଛି ନା କଣ?
ଭାରି ଇଚ୍ଛା ତାର ରହିବାକୁ।
ବାଦାମ ପଡିଛି।
ଏଇଟା ବାଦାମଟା ଭଲ ନା ଆଉ। ମତେ ଅରେଞ୍ଜ ଆଇସ୍କ୍ରିମ୍ ଭଲ ଲାଗେ।
ବେଶୀ ନେବା କଥା, କମ୍ ଦେଲା ନା କଣ?
ଏଟା କଣ ବାଦାମ ପଡିଛି?
କାଲି ବା ଏଇଟା କେତେ, 10 ଟଙ୍କା ନା?
କୋଉଟା?
କାଲି ପାର୍କ ପାଖରେ ଏଗୁଡ଼ା 20 ଟଙ୍କାରେ ଆଣିଲୁ।
ନା ବେଟା, ସେ 20 ଟଙ୍କା ନେବା କଥା, 10 ଟଙ୍କା ନେଇଛି।
20 ଟଙ୍କାଟା ଯୋଉଟା, ତା ଦେହରେ ଯୋଉ ବାଦାମ ଗୁଡ଼ା ପଡ଼ିଛି।
ବାବା, ତୁ ଏଟା ନେ।
ଏଟା ବାଦାମ ପଡୁନି କଣ?
ପ୍ଲେନ୍ଟା 10 ଟଙ୍କା।
ହାଁ।
ପାର୍କ ପାଖରେ ଆମ
କଣ ନା ବେଶୀ କହୁଛି ଏଇଟା, ତୁ ସେଟା ଖାଇଦେଲୁ।
ହଁ, ଆଉ କି ମତେ ଅରେଞ୍ଜ ଭଲ ଲାଗେ, ତମେ ବଦଳେଇ ଦଉନା।
କଣ? ନେ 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 ନେ।
ତୁ ଅରେଞ୍ଜ ଆଣିଲୁନୁ, ପୁଣି ଚକୋଲେଟ୍ ଆଣିକି ବଦଳଉଛୁ କାହିଁକି?
ବାଦାମ ପଡିଛି।
ବାଦାମ ପଡ଼ିଲେ ଭଲ ଭଲ ଜିନିଷ ତାକୁ ଭଲ ଲାଗେ ନା। ଏଟା କାଜୁ, ବାଦାମ ଆଉ କାଜୁ ଦୁଇଟା ପଡ଼ିଛି।
ବାଦାମ ପଡିଛି। ଆଇସ୍କ୍ରିମ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏଠି ଲସି ପିଇ ସାରିଲା ପରେ ଟିକେ ବାହାରକୁ ବାହାରିଛୁ, ଯାଇକି ଟିକେ ବୁଲି ଆସିବୁ। ହଜବେଣ୍ଡଙ୍କର ଯେହେତୁ ଜବ୍ ଅଛି ଆଉ କାମ ବି ଟିକେ ଅଛି, ତ ଯାଇକି ଟିକେ ବୁଲି ଆସିବୁ। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ସାଙ୍ଗ ହେଇକି ଯିବା। ଆମେ ପଲଟନ ଆସିଗଲୁ ସବୁ ବୁଲିବା ପାଇଁ। କ'ଣ ଇଆଡ଼କୁ ଆସ, ଇଆଡ଼କୁ ଇଆଡ଼କୁ। ମଉସା ଆସି ସାରନ୍ତୁ। ଚାଲ ଆସ। ଝିଅ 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 କାଇଁ ନା ସେଇଟା ହଉ, ତୁ ଉପରକୁ ଟେକିନ, ସେ ପାଇଁ ଚିରିଗଲା ବେଳକୁ ଦେଖିବ। ଆସ ସବୁ ଆସ ଚାଲି ଚାଲିକି।
ଆମେ ଫିଙ୍ଗିବୁନୁ ସେ ଯୋଉ
ଏଇଠିକି ନୁହଁ, ସିଧା ସିଆଡ଼କୁ ଯିବା।
C C C.
ସେ କଡ଼କୁ ଚାଲ। ପଡ଼ିଯିବୁ ଝିଅ। ସେଇଠି ବସିଛନ୍ତି ପରା, ଗୋଟେ ଜାଗାରେ ବସିଛନ୍ତି। ପୁରା ଭୁବନେଶ୍ୱରର ଭ୍ୟୁ ଏଇଠି ଦେଖିଦବ ନାଇଁ?
ଆମ ଘର।
ତମ ଘର ସେଇ ଭିତରେ କୁଆଡ଼େ ପଶିଛି।
ଆରେ ବାह!
ଲୋ ମାଲୋ, କୁକୁର ଗୋଡ଼େଇଲେଣି।
ଖେଦା ଖାଇ ଖେଦାର ଖାଇ।
ହେଇ, କ'ଣ ବେ ଏମିତି କ'ଣ ହଉଛ? ଏଇଠି ଧଉଳି ପାଖରେ ବାବା ଧବଳେଶ୍ୱର ଅଛନ୍ତି, ସେଇ ଗୋଟିଏ ମାନେ ପାଖରେ। ଆସ, ଯାହା ହଉ ସଂକ୍ରାନ୍ତିରେ ଟିକେ ଦର୍ଶନ ହେଇଗଲା ବାବାଙ୍କର।
ଆସେ।
ନାଇଁ, ଏପଟରେ ଯୋଉ ପଟରେ ଆସିଥିଲେ ସେଇପଟରେ ଯିବା। ଆ ସେଇଠିରେ ଯାଆନି, ଚାଲ ପଳେଇବା। ଏଇ ଆସ, ଆମେ କେତେ ଉଚ୍ଚାରେ ଅଛୁ।
ତାଠୁ ଅଧିକ
ଆସ ବିଷ୍ଣୁ, ଆରେ।
ଏ ଫୁଲ କାହା ପାଇଁ?
ମୋର ଫୁଲ କଣ କଲ? ଝିଅ ଧରିଛୁ ତ? ଦୀପ ମୋର ଆଣିଲ ଦଉନା।
ଆମେ ତମେ ପଇସା ଆମେ ଦେବୁ ଠାକୁର।
ଠାକୁରଙ୍କର ସିଏ ଅଲଗା ଦେବେ, ଆମେ ଅଲଗା ଦେବୁ।
ହଁ, ନିଅ।
ଗୋଲାପ ଫୁଲ ଦେଖ।
ନଥାଉ, ସେ ଠାକୁରଙ୍କୁ ଦବା, ସାଇଙ୍କୁ।
ଦିଟା ଦୀପ, ଗୋଟେ ଫୁଲ।
ଦିଟା ଦୀପ ଗୋଟେ। ଆଜି ଏତେ ଦିନ ପରେ ବାବାଙ୍କର କୃପା ହେଲା ତାଙ୍କ ପାଖକୁ ଆସିବା ପାଇଁ। ଆମ ଘର ପାଖ ସାଇ ମନ୍ଦିର ଯାଏ, ବାକି ଏଇଠି କେବେ କେବେ ଆସିନଥିଲି। ଦେଇଦେଲୁ। ଦେଖ ତ, ଫାଇନାଲି ଆମେ ଆସିଗଲୁ। ଥକା ଲାଗୁଛି, ଆତ୍ମା ତୃପ୍ତି ହେଲା। ରହୁନୁ, ମୁଁ ବନେଇ ସାରିଲେ ତୁ ଯାଉନୁ। ତୁ କ'ଣ ସବୁ ବାହାରେ ବାହାର କରିକି, ମୁଁ ଯେତେ ଭାଙ୍ଗି ଭୁଙ୍ଗି ରଖୁଛି ତ ବାସ୍କେଟରୁ ସବୁ କ'ଣ ଏମିତି ମୁଁ ବଳେ ଦେଇନଥାନ୍ତି? ବାବାଙ୍କୁ ପିନ୍ଧେଇ ଦେବେ। ଆଉ ସକାଳେ ଯାଇଥିଲି ମନ୍ଦିର ବୁଲିବା ପାଇଁ, ମାନେ ପୂଜା କରିବା ପାଇଁ। ତ ମଙ୍ଗଳାଙ୍କ ମନ୍ଦିର ଆଉ ଶିବଙ୍କ ମନ୍ଦିର ଖାଲି ପୂଜା କରିକି ଆସିଲି। ସାଇଙ୍କ ମନ୍ଦିର ମୁଁ ଯାଇନଥିଲି। ତ କେଉଁଠି ନା କେଉଁଠି ଟିକେ ଭଲ ଲାଗୁନଥିଲା ଯେ ସାଇଙ୍କୁ ଟିକେ ଦର୍ଶନ କଲିନି, ପଳେଇ ଆସିଲି। ବହୁତ ଜୋରସେ ଖରା ହେଉଥିଲା ଆଉ ମାନେ କାମ କରି କରି ପୁରା ଥକି ଯାଇଥିଲି। ଆଜି ତ ସବୁଆଡ଼େ ଭିଡ଼, ଆପଣମାନେ ଜାଣିଥିବେ, ପୁରା ଲାଇନ୍ ଲଗେଇକି ମୋତେ ଆଉ ଯିବା ପାଇଁ ଜମାରୁ ବି ଇଚ୍ଛା ହେଲାନି, ସେଥିପାଇଁ ପଳେଇ ଆସିଲି ଘରକୁ ଖରାରେ। ତ ମନଟା ଭଲ ଲାଗୁନଥିଲା। ଯାହା ହଉ ଟିକେ ବାବାଙ୍କୁ ଦର୍ଶନ କରିକି ଏବେ ଆସିଲୁ, ଆତ୍ମା ତୃପ୍ତି ହେଲା।
ବହୁତ ଭଲ ଲାଗିଲା। ବହୁତ ଭିଡ଼ ଥିଲା, କିନ୍ତୁ ତଥାପି ଟିକେ ଭଲ ଲାଗିଲା। ହଉ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଡ୍ରେସ୍ଟାକୁ ଟିକେ ପିନ୍ଧେଇ ଦିଅ। ମୁଁ ଯାଏ ଏବେ ସବୁ ଫ୍ରେଶ୍ ହେଇଯାଏ, ଗୋଡ଼ ହାତ ଧୋଇକି ସବୁ କପଡ଼ା ଫପଡ଼ା ଚେଞ୍ଜ କରିକି ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେଉଛି।